ପରିବାର ପାଇଁ 10ଟି ମହାନ ଚିନ୍ତାଧାରା ଆସନ୍ତୁ ଏ ଭିଡ଼ିଓରେ ଜାଣିବା। 1ରେ, ପିତାଙ୍କ ପରାମର୍ଶ ଯିଏ ନିଏ ସେ କଦାପି ଋଣଦାତା ହୁଅନ୍ତି ନାହିଁ। 2ରେ, ମାତାଙ୍କ ଆଶୀର୍ବାଦ ଯିଏ ନିଏ ସେ କଦାପି ଦୁର୍ଭାଗ୍ୟଶାଳୀ ହୁଅନ୍ତି ନାହିଁ। 3ରେ, ଭାଇକୁ ଯିଏ ପ୍ରେମ କରେ ସେ ଦୁଃଖ ପାଏ ନାହିଁ। 4ରେ, ଭଉଣୀକୁ ଯିଏ ସମ୍ମାନ ଦିଏ ସେ କଦାପି ହୀନ ଚରିତ୍ର ହୁଅନ୍ତି ନାହିଁ। 5ରେ, ଭଗବାନଙ୍କ ଉପରେ ବିଶ୍ୱାସ କରୁଥିବା କଦାପି ଦୁର୍ବଳ ହୁଏ ନାହିଁ। 6ରେ, ଯିଏ ପୁତ୍ରକୁ ପ୍ରେମ କରେ ସେ ଅନୁଶାସନ ଭୁଲନ୍ତି ନାହିଁ। 7ରେ, ଯିଏ ଗୁରୁଙ୍କ ପାଦ ଛୁଇଁଥାଏ ସେ କଦାପି ଅଜ୍ଞାନ ନୁହେଁ। 8ରେ, ଯିଏ ଝିଅକୁ ସମ୍ମାନ ଦିଏ ସେ କଦାପି ଗରିବ ହୁଅନ୍ତି ନାହିଁ। 9ରେ, ଅନ୍ୟମାନଙ୍କ ପାଇଁ ବାଟ ଦେଖାଉଥିବା ଲୋକ କେବେ ବି ଗନ୍ତବ୍ୟସ୍ଥଳକୁ ଭୁଲନ୍ତି ନାହିଁ। 10ରେ, ଦାନ କରିବା ଲୋକ ଦାରିଦ୍ର୍ୟ ହୋଇନଥାଏ। 11ରେ, ପତ୍ନୀଙ୍କୁ ଯିଏ ବିଶ୍ୱାସ କରେ ସେ କେବେ ପ୍ରତାରଣା କରେ ନାହିଁ। 12ରେ, ଯିଏ ଅତିଥିଙ୍କ ସତ୍କାର କରେ ସେ କେବେ ଅହଙ୍କାରୀ ହୋଇନଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।